ଫ୍ରେଣ୍ଡସ୍, ଆମ ଦୁନିଆରେ ପ୍ରତି କ୍ଷଣରେ କିଛି ନା କିଛି ଘଟଣା ଘଟୁଥାଏ, କିନ୍ତୁ ତା ମଧ୍ୟରୁ ଏମିତି କିଛି ଘଟଣା କ୍ୟାମେରାରେ ରେକର୍ଡ଼ ହେଇଯାଏ, ଯାହା ଜଣେ ସାଧାରଣ ଲୋକର ହୃଦୟକୁ ଥରାଇବା ପାଇଁ ଯଥେଷ୍ଟ ଅଟେ। ଆଜିର ଏହି ଧମାକାଦାର ଭିଡ଼ିଓରେ ପୃଥିବୀର କୋଣ ଅନୁକୋଣରେ ଘଟିଥିବା କିଛି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି, ଯାହାକୁ ଦେଖିଲା ପରେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆମ ସାମ୍ନାକୁ ଏକ ଷଣ୍ଢ ଆସିଯାଏ ତ ଅଧିକାଂଶ ଲୋକ ରକେଟ୍ ସ୍ପିଡ୍ରେ ସେଠାରୁ ଦୌଡ଼ି ପଳାନ୍ତି। କିନ୍ତୁ ମେକ୍ସିକୋର ମଣ୍ଟାରି କଲେଜର ଏକ ପ୍ରଫେସର ମିଷ୍ଟର ମାର୍ଟିନେଜଙ୍କ ମତରେ ଯଦି ଆପଣ ଶାନ୍ତ ଭାବରେ ଠିଆ ହୋଇ ରହିବେ ତ ଯେତେ ରାଗି ଷଣ୍ଢ ହେଲେ ବି ସିଏ ଆପଣଙ୍କ ଉପରକୁ ଆକ୍ରମଣ କରିବ ନାହିଁ। ଏହି କଥାକୁ ପ୍ରମାଣିତ କରିବା ପାଇଁ ସେ ନିଜ 40 ଷ୍ଟୁଡେଣ୍ଟକୁ ନେଇ ଏକ ଏକ୍ସପେରିମେଣ୍ଟ କଲେ। 40 ଜଣ ଯୁବକଙ୍କୁ ଏକ ପଡ଼ିଆରେ ଛିଡ଼ା କରେଇ ସେଠାରେ ଏକ ରାଗି ଷଣ୍ଢକୁ ଛାଡ଼ି ଦିଆଗଲା। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ସେହି ଷଣ୍ଢ ଯୁବକମାନଙ୍କ ଭିତରେ ମାରିଲା ଭଳି ତ ଦୌଡ଼ିଲା, କିନ୍ତୁ କାହାକୁ ବି ଆକ୍ରମଣ କଲା ନାହିଁ। ପାଣିପାଗ କେନ୍ଦ୍ରରୁ ଆପଣ ଗୋଟିଏ ଚେତାବନୀ ଶୁଣିଥିବେ ଯେ ଘଡ଼ଘଡ଼ି ମାରିଲେ ଘର ଭିତରେ ରୁହନ୍ତୁ। କିନ୍ତୁ ସେମାନେ ଏମିତି କ'ଣ ପାଇଁ କୁହନ୍ତି, ତାହା ବର୍ତ୍ତମାନ ଆପଣ ଜାଣିବେ। ଅଗଷ୍ଟ 2017ରେ କାନାଡ଼ାର ଏହି ଭିଡ଼ିଓ ସମସ୍ତଙ୍କ ସାମ୍ନାକୁ ଆସିଲା, ଯେଉଁଥିରେ ଏହି ଲୋକଟି ନିଜ ଘରକୁ ଯାଉଥିଲା। କିନ୍ତୁ ସେ ଜଷ୍ଟ ଘରେ ପହଞ୍ଚିଛି ତ ସାଙ୍ଗେ ସାଙ୍ଗେ ଘର ପାଖ ପାଇନ୍ ଗଛ ଉପରେ ଏକ ଘଡ଼ଘଡ଼ି ପଡ଼ିଲା। ମାତ୍ର ଗୋଟିଏ ସେକେଣ୍ଡ ମଧ୍ୟରେ ଗଛ ଦୁଇ ଫାଳ ହେଇଗଲା। ସେଦିନ ସେହି ଲୋକର ଭାଗ୍ୟ ବହୁତ ଭଲ ଥିଲା। ଘଡ଼ଘଡ଼ି କେତେ ଖତରନାକ ହେଇପାରେ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ଏହି ଗଛ ଉପରେ ଘଡ଼ଘଡ଼ି ଏମିତି ପଡ଼ିଛି ଯେ ଗଛ ଭିତରୁ ନିଆଁ ଲାଗିଯାଇଛି। ଆଖିକୁ ବିଶ୍ୱାସ ହେଉନଥିବା ଏହି ଘଟଣା ଯେତେବେଳେ ଭାଇରାଲ ହେଲା ତ ସମସ୍ତଙ୍କ ମୁଣ୍ଡ କିଛି ସମୟ ପାଇଁ ସ୍ଲୋ ହୋଇଯାଇଥିଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଫଟାଫଟ ଲାଇକ୍ କରିଦିଅନ୍ତୁ। ଭୂମିକମ୍ପ କେତେ ଖତରନାକ ହେଇଥାଏ, ତାହା ଆମେ ସମସ୍ତେ ଜାଣିଛେ ଏବଂ ଆମେରିକାର ବୈଜ୍ଞାନିକମାନଙ୍କ ମତ ଯେ ପ୍ରତିବର୍ଷ ଭୂମିକମ୍ପର ସଂଖ୍ୟା ବଢ଼ିବାକୁ ଲାଗିଛି। ଏହି ଘଟଣା ସେତେବେଳେ ଦେଖିବାକୁ ମିଳିଲା ଯେତେବେଳେ କିଛି ଲୋକ ଗୋଟିଏ ସୁଇମିଂ ପୁଲ୍ ପାଖରେ ଏନ୍ଜୟ କରୁଥିଲେ। କିନ୍ତୁ ସାଙ୍ଗେ ସାଙ୍ଗେ ସେଠି ଭୂମିକମ୍ପ ହେବା ଯୋଗୁଁ ଏହି ସୁଇମିଂ ପୁଲ୍ ରୁଦ୍ର ରୂପ ଧାରଣ କଲା ଏବଂ ସୁଇମିଂ ପୁଲ୍ରେ ସମୁଦ୍ର ଭଳି ଲହଡ଼ି ଉଠିବାକୁ ଲାଗିଲା, ଯାହା ଦେଖି ସେଠାର ଲୋକ ଭୟରେ ଥରିବାକୁ ଲାଗିଲେ, କାରଣ ସେମାନେ ଏମିତି ଘଟଣା ଆଗରୁ କେବେ ଦେଖିନଥିଲେ। ଫ୍ରେଣ୍ଡସ୍, ଏବେ ଯେଉଁ ପ୍ରାକୃତିକ ଘଟଣା ଆପଣ ଦେଖିବାକୁ ଯାଉଛନ୍ତି, ଏମିତି ଘଟଣା ଆପଣ ଏହା ପୂର୍ବରୁ କେବେ ଦେଖିନଥିବେ। ଆମେରିକାର ଲୁଇସିଆନା ରାଜ୍ୟରେ ଏହି ଅଜବ ଦେଖାଯାଉଥିବା ସିଙ୍କ ହୋଲ୍ ରହିଛି। କିନ୍ତୁ ଏହି ସିଙ୍କ ହୋଲ୍ ସେତେବେଳେ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଲା, ଯେତେବେଳେ ଜନ୍ ନାମକ ଜଣେ ଲୋକ ଏହାର ଏକ ଭିଡ଼ିଓ ରେକର୍ଡ କଲେ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏହି ସିଙ୍କ ହୋଲ୍ କେମିତି ଏକା ସାଙ୍ଗରେ ଗୁଡ଼ାଏ ବିଶାଳ ଗଛକୁ ନିଜ ଭିତରେ ଆତ୍ମସାତ କରିଦେଉଛି। ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏତେ ଉଚ୍ଚା ଗଛଗୁଡ଼ିକ କୁଆଡ଼େ ଗାୟବ ହେଇଗଲା। ଏବଂ ଯଦି ଏହି ଭିଡ଼ିଓ କ୍ୟାମେରାରେ ରେକର୍ଡ ନ ହେଇଥାନ୍ତା ତ କେହି ବିଶ୍ୱାସ କରିନଥାନ୍ତେ। ଯେତେବେଳେ ପ୍ରକୃତିକୁ ରାଗ ଆସେ ତ ସେ ନିଆଁ ବର୍ଷା କରିବାକୁ ପଛାଏ ନାହିଁ। କିନ୍ତୁ ନିଆଁ ବର୍ଷା ଠାରୁ ଆହୁରି ଖତରନାକ ହେଉଛି ପାଣିର ସ୍ରୋତ, ଯାହା କୌଣସି ବି ଜିନିଷକୁ ମାଟିରେ ମିଶାଇ ଦିଏ। 2013ରେ ହେଇଥିବା ଭୟଙ୍କର ଉତ୍ତରାଖଣ୍ଡ ବନ୍ୟା ଆମ ମଧ୍ୟରୁ ଅଧିକାଂଶ ଲୋକଙ୍କର ଏବେ ବି ମନେ ଥିବ। ଏହି ନେକ୍ସଟ ଘଟଣା 3 ଜୁନ୍ 2020ରେ ନରୱେରୁ ରେକର୍ଡ ହେଇଥିଲା। ସେଦିନ ନରୱେର ଉତ୍ତର ଉପକୂଳରେ ଥିବା ଟାଉନ୍ ଅଲ୍ଟାରେ ପାଣିର ପ୍ରଖର ସୁଅ ଆଠଟି ଘରକୁ ସମୁଦ୍ର ଭିତରକୁ ଟାଣିନେଲା। ଏହି ଘଟଣାକୁ ଯେଉଁ ଲୋକ ରେକର୍ଡ କରୁଥିଲା, ସେହି ଆଠଟି ଘର ମଧ୍ୟରୁ ଗୋଟିଏ ଘର ତାର ବି ଥିଲା। ଭୂମି ସହ ଘର ଭାସି ଯାଉଥିବାର ଏହି ଭିଡ଼ିଓ ସେତେବେଳେ ସମସ୍ତଙ୍କ ପାଦ ତଳୁ ମାଟି ଖସେଇ ଦେଇଥିଲା। ଭିଡ଼ିଓର ଶେଷରେ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ସମୁଦ୍ରରେ ଦ୍ୱୀପ କେମିତି ବନେ? ଯଦି ହଁ, ତ ପ୍ରଶାନ୍ତ ମହାସାଗରର ସୋଲୋମନ ଆଇଲ୍ୟାଣ୍ଡ ପାଖରେ ରେକର୍ଡ ହେଇଥିବା ଏହି ଭିଡ଼ିଓକୁ ଦେଖନ୍ତୁ। ପାଣି ଏମିତି ଉପରକୁ ଉଠିବାର ଅସଲ କାରଣ ହେଉଛି ପାଣି ମଧ୍ୟରେ ଥିବା ଜଳନ୍ତା ଆଗ୍ନେୟଗିରି। ଏହି ଆଗ୍ନେୟଗିରି ଗୁଡ଼ିକ ଜଳିବା ସହ ବହୁତ ପରିମାଣରେ ଲାଭା ବାହାର କରିଥାନ୍ତି ଏବଂ ଏମିତି ଲାଭା ଶହ ଶହ ବର୍ଷ ଧରି ଜମା ହେବା ପରେ ତାହା ଏକ ସୁନ୍ଦର ଦ୍ୱୀପର ରୂପ ନିଏ। ବର୍ତ୍ତମାନ ଆପଣ ଯେଉଁ ଆଗ୍ନେୟଗିରି ସୋଲୋମନ ଆଇଲ୍ୟାଣ୍ଡ ପାଖ ପ୍ରଶାନ୍ତ ମହାସାଗରରେ ଦେଖୁଛନ୍ତି, ତାହା କେତେ ବର୍ଷ ପରେ ଏକ ଦ୍ୱୀପ ବନିଯିବ, ଏ କଥା କହିବା ତ ମୁସ୍କିଲ ଅଟେ। କିନ୍ତୁ ଦିନେ ନା ଦିନେ ଏହା ଏକ ବିଶାଳ ଦ୍ୱୀପର ରୂପ ନେବ।
ଫ୍ରେଣ୍ଡସ୍, ଏହି ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 8 ଲେଖିଦିଅନ୍ତୁ। ତା ସହିତ ଏହି ଶାନଦାର ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ।